ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ସରକାର ଚାଲିଛି, ନା ତ ଆଗରୁ କେବେ ଚାଲିଥିଲା, ନା ତ ଆଉ କେବେ ଚାଲିବ। ଭାରତ ବର୍ଷରେ ଦେଖିବ, ଇଏ ଗୋଟେ ବିଚିତ୍ର ବ୍ୟବସ୍ଥା ଚାଲିଛି। ଓଡ଼ିଶା ଗୋଟେ ମାନେ ବିଶ୍ୱର ସପ୍ତମ ଆଶ୍ଚର୍ଯ୍ୟ ଭିତରୁ ଓଡ଼ିଶାର ସରକାର ହେଉଛନ୍ତି ଅଷ୍ଟମ ଆଶ୍ଚର୍ଯ୍ୟ। ଏଠି ଅମଲାତନ୍ତ୍ର ସରକାର ଚାଲିଛି। କୌଣସି ନିର୍ବାଚିତ ପ୍ରତିନିଧିର ନା ସମ୍ମାନ ଅଛି, ନା ତାଙ୍କର କିଛି କଥା କହିବାର ଅଧିକାର ଅଛି, ନା ତା କାମକୁ ଗୁରୁତ୍ୱ ଦିଆହେଉଛି, ନା କଥାକୁ ଗୁରୁତ୍ୱ ଦିଆହେଉଛି। ନା ସାଂସଦ, ନା ବିଧାୟକ, ନା ମନ୍ତ୍ରୀ, ନା ସରପଞ୍ଚ, ଏଠି କେହି କିଛି ନୁହନ୍ତି। କେବଳ ଏଠି ଓଡ଼ିଶା ଲିଜ୍ର ଦିଆହେଇଛି ଏବଂ କେହି ମୁହଁ ଖୋଲିବାକୁ ସାହସ କରୁନାହାନ୍ତି। କାହିଁକି ନା ଯିଏ ମୁହଁ ଖୋଲିବ ତା ବେକ କଟିବ। ତେଣୁ ଆଜି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସରପଞ୍ଚମାନେ ହେଉଛନ୍ତି ପଞ୍ଚାୟତର ରାଜା ଏବଂ ୟାକୁ ରାଜ୍ୟ ସରକାର କୋଭିଡ଼ ବେଳେ ଡିକ୍ଲାର ବି କଲେ, ସରପଞ୍ଚମାନେ ହେଉଛନ୍ତି ଜିଲ୍ଲାପାଳ ସେ ପଞ୍ଚାୟତରେ। କିନ୍ତୁ କ'ଣ ଜିଲ୍ଲାପାଳ? ସରପଞ୍ଚମାନଙ୍କର ଆଜି କି ଅଧିକାର ଏ ସରକାର ଦେଇଛି? କ'ଣ ତାଙ୍କ ସମ୍ମାନ ଦେଉଛି? ଏବଂ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ନିର୍ବାଚନୀ ଭେଳିକି ଦେଖେଇଲେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର କାମ ଯିବ, ସରପଞ୍ଚମାନେ ଜାଣିପାରୁଛନ୍ତି କି? ସରପଞ୍ଚମାନଙ୍କୁ କେହି ପଚାରୁଛୁ କି? ଗ୍ରାମ ସଭା ହେଉଛି କି? ପୋଲିସ ସଭା ହେଉଛି କି? କିଛି ହେଉଛି? କିଛି ହେଉନାହିଁ। ତେଣୁ ଇଏ 50 ଲକ୍ଷ ଟଙ୍କାକୁ ବିନା ସରପଞ୍ଚ ଗୋଚରରେ ଅଗୋଚରରେ ଆକୁ କେମିତି ଲୁଟି ନେବେ ତାଙ୍କର ବିଜୁ ଜନତା ଦଳ କର୍ମୀମାନେ, ତାଙ୍କର ବିଜୁ ଜନତା ଦଳର କଣ୍ଟ୍ରାକ୍ଟରମାନେ, ତାଙ୍କ ବିଜୁ ଜନତା ଦଳର କୁଜି ନେତାମାନେ କେମିତି ଆକୁ ଲୁଟି ନେବେ, ସେଇ ଚିନ୍ତାଧାରାରେ, ସେଇ ଭାବନାରେ, ସେଇ ଚକ୍ରାନ୍ତରେ ଅଛନ୍ତି। ତେଣୁ ସେଇଥିପାଇଁ ଇଏ ସରପଞ୍ଚମାନେ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, ମୁଁ ତାଙ୍କୁ ନୈତିକତା ଦୃଷ୍ଟିରୁ ସମ୍ମାନ ଜଣାଉଛି ଏବଂ ଆଗାମୀ ଦିନ ଯେଉଁ ବିଧାନସଭା ବସିବ, ସେ ବିଧାନସଭାରେ ମଧ୍ୟ ସରପଞ୍ଚମାନଙ୍କର କଥାକୁ ମୁଁ ଉଠେଇବି। ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ବିସ୍ଫୋରକ ରୂପ ନେବ, ଇଏ ବିଜୁ ଜନତା ଦଳ ସରକାର ଉପରେ କାହାରି ଭରସା ନାହିଁ। ନା ସରପଞ୍ଚମାନଙ୍କର ଅଛି, ନା ତାଙ୍କ ନିଜ ଦଳର ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କର ବି ନାହିଁ। ବର୍ତ୍ତମାନ ଇଏ ଏକ ଆଗାମୀ ଦିନ ଏକ ବିସ୍ଫୋରଣ ରୂପ ନେଉଛୁ। ବର୍ତ୍ତମାନ ବିଜୁ ଜନତା ଦଳ ଏକ ମାନେ ଗୋଟେ ଜ୍ୱଳନ୍ତ ଆଗ୍ନେୟ ଉପରେ ବସିଛି। କେତେବେଳେ ସେଥିରୁ ଲାଭା ଉଦ୍ଗୀରଣ ଆଉ ବିସ୍ଫୋରଣ ରୂପ ନେବ, ଏଟା କେହି କହିପାରିବେ ନାହିଁ। ତେଣୁ ଅପେକ୍ଷା କରନ୍ତୁ, ଇଏ ନିଶ୍ଚିତ ଭାବରେ ଇଏ ସରକାରର ପରିବର୍ତ୍ତନ ନିଶ୍ଚିତ ଆଗକୁ ଆସୁଛି।